କଂଗ୍ରେସର ଗଡ଼ ବୋଲି କୁହାଯାଉଥିବା କୋରାପୁଟ ଜିଲ୍ଲା ରାଜନୀତି ଭିନ୍ନ ମୋଡ଼ ନେଉଛି। କଂଗ୍ରେସଠୁ ଦୂରେଇ ଯାଇଥିବା ବହୁ ହେଭିୱେଟ୍ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି। ଖୁବ୍ ଶୀଘ୍ର କୋରାପୁଟର ବହୁ ପୁରୁଣା ଚେହେରା କଂଗ୍ରେସରେ ଯୋଗ ଦେବେ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ନେଇ ଆଲୋଚନା ଜୋର ଧରିଛି। କଂଗ୍ରେସରେ ଯୋଗ ଦେବା ନେଇ ସାମାଜିକ ଗଣମାଧ୍ୟମରେ ଜୟରାମ ସୂଚନା ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତାଙ୍କ ବାପା କଂଗ୍ରେସରେ ଥିଲେ ଓ ତାଙ୍କ ପରିବାର ହେଉଛି କଂଗ୍ରେସ ବୋଲି ସେ କହିଛନ୍ତି। ବିଜେଡିକୁ ହରାଇବା ଓ ରାଜ୍ୟରେ ପରିବର୍ତ୍ତନ ଆଣିବା ତାଙ୍କ ଉଦ୍ଦେଶ୍ୟ ବୋଲି ପାଙ୍ଗି କହିଛନ୍ତି। କିଛି ମାସ ତଳେ ପାଙ୍ଗିଙ୍କ ସମେତ ରାଜ୍ୟର ବହୁ ପ୍ରମୁଖ ନେତା ବିଆର୍ଏସ୍ରେ ସାମିଲ ହୋଇଥିଲେ। କିନ୍ତୁ ଓଡ଼ିଶାରେ ବିଆର୍ଏସ୍ ଆକ୍ଟିଭ ନ ହେବାରୁ ଧୀରେ ଧୀରେ ନେତାମାନେ ଏହି ଦଳରୁ ନିଜକୁ ଦୂରେଇ ନେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ପ୍ରମୁଖ କଂଗ୍ରେସକୁ ପୁଣି ଥରେ ଫେରିବା ନେଇ ପୂର୍ବରୁ ସୂଚନା ଦେଇଛନ୍ତି। ଏବେ ପାଙ୍ଗି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜୟରାମ ପାଙ୍ଗି ଜନତା ଦଳ ସମେତ ବିଜେଡି ଓ ବିଜେପିରେ ରହିସାରିଛନ୍ତି। ଜୟରାମ ପାଙ୍ଗି ବିଜେଡିରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 2009ରେ ବିଜେଡିରୁ କୋରାପୁଟ ଲୋକସଭା ସାଂସଦ ଭାବେ ଜିତିଥିଲେ। 2019ରେ ସେ ବିଜେପି ଟିକେଟରେ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ ମଧ୍ୟ ହାରିଯାଇଥିଲେ। ତାପରେ ସେ ବିଆର୍ଏସ୍ରେ ଯୋଗ ଦେଇଥିଲେ। ସେପଟେ ବର୍ତ୍ତମାନ ଦେଶର ପ୍ରମୁଖ ପାଞ୍ଚଟି ରାଜ୍ୟର ନିର୍ବାଚନ ଚାଲିଥିବା ବେଳେ ତେଲେଙ୍ଗାନା ନିର୍ବାଚନ ବି ଚାଲିଛି, ଯେଉଁଥିରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କୁହାଯିବା ସହ ସରକାର ଗଢ଼ିବାର ସମ୍ଭାବନା ବି ରହିଛି। ତାପରେ କଂଗ୍ରେସ ଓଡ଼ିଶା ଉପରେ ଫୋକସ୍ କରିବ ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ କୋରାପୁଟର ବହୁ ପ୍ରମୁଖ ନେତା ଏବେ କଂଗ୍ରେସ ମୁହାଁ ହୋଇଛନ୍ତି। କେବଳ ଗିରିଧର ଗମାଙ୍ଗ କିମ୍ବା ଜୟରାମ ପାଙ୍ଗି ନୁହନ୍ତି, କଂଗ୍ରେସର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ କଂଗ୍ରେସକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ହେଲେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଶକ୍ତି ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।